ସେ ପିଲା ମୋତେ କାଲି କଲ୍ କରିଥିଲା। କାଲି କଲ୍ କରି କହୁଛି, ତୁ ମୋତେ ଡରିକି ଲୁଚିକି ରହୁଛୁ, ତୁମର ଡରିବା ଛଡ଼ା ଆଉ ମୋତେ କିଛି ବି କରିପାରିବନି। ସାଇବର ଥାନା ସେଠୁ ଫେରାଇ ଦେଲେ, କହିଲେ ମହିଳା ଥାନାରେ ଯାଇକି ଆଗେ ତୁମେ ଏଫଆଇଆର୍ ଦିଅ। ମହିଳା ଥାନାରେ ଏଫଆଇଆର୍ ଦେଲେ ତାପରେ ଯାହା ସିଏ ଇଏ କରିବେ। ଆଉ ଫାଷ୍ଟ ଯାଇ ମହିଳା ଥାନାରେ ଏଫଆଇଆର୍ ଦେବା ପାଇଁ କହିଛନ୍ତି। ମୁଁ ଚାହୁଁଛି ତାକୁ ଯଥାଶୀଘ୍ର କେମିତି ଆରେଷ୍ଟ କରାଯାଉ। ସବୁ ଥାନାରେ, ଏ ଥାନା କହୁଛି ସେଠିକି ଯାଉ। ବର୍ତ୍ତମାନ 5ଟା ଥାନା ମୁଁ ବୁଲି ସାରିଲିଣି, ଲାଷ୍ଟ ଅଛି ମହିଳା ଥାନା। ଦେଖିବା ମହିଳା ଥାନାଠୁ କ'ଣ ମୁଁ ଆଶା ନେଇକି ତ ଆସିଛି, ମହିଳା ଥାନା କ'ଣ କରୁଛନ୍ତି। ଆଉ ଭିଡ଼ିଓ ଭାଇରାଲ୍ କଲେ, ପୁଣି ଆଉ ଧମକ ଦେଲେ, ପୁଣି ମୋତେ କହୁଛନ୍ତି ତୁ ମୋର କିଛି ବି କରିପାରିଲୁନି, ତୁ ମୋତେ ଡରିକି ଲୁଚିକି ରହୁଛୁ। ସେ କଥା ବି ସେ ବର୍ତ୍ତମାନ କହୁଛନ୍ତି। ତ କ'ଣ ଆଉ ଦୁନିଆରେ କ'ଣ ନ୍ୟାୟ ବୋଲି ଜିନିଷ କିଛି ଗୋଟେ ଅଛି ନା ନାହିଁ? ସେ ପିଲା ମୋତେ କାଲି କଲ୍ କରିଥିଲା। କାଲି କଲ୍ କରି କହୁଛି, ତୁ ମୋତେ ଡରିକି ଲୁଚିକି ରହୁଛୁ, ତୁମର ଡରିବା ଛଡ଼ା ଆଉ ମୋତେ କିଛି ବି କରିପାରିବନି। ମୋତେ ଓଲଟା କହୁଛି, ଡରିବା ଛଡ଼ା ତୁମର କିଛି ଉପାୟ ହିଁ ନାହିଁ। ମୁଁ କହୁଛି ହଁ ଠିକ୍ ଅଛି, ମୁଁ ତ ଅସହାୟ, ମୁଁ ନିହାତି ତ ଡରିକି ରହିବି, କରିବି କ'ଣ? ଧମକ ଦେଉଛନ୍ତି ମାନେ ତ ମୁଁ ତୋର ଭିଡ଼ିଓ ଭାଇରାଲ୍ କରୁଛି, ସବୁ କିଛି କଲି, ତୁ ମୋର କିଛି ବି ବଙ୍କା କରିପାରୁନୁ, ତୁ କରିବୁ କ'ଣ? ମୋତେ ଏସବୁ କଥାବାର୍ତ୍ତା କରୁଛି ଆଉ ଫୋନ୍ କରିକି। ମୁଁ ଚାହୁଁଛି ଯଥାଶୀଘ୍ର ତାକୁ ଆରେଷ୍ଟ କରାଯାଉ, ସେଇଟା ମୁଁ ଚାହୁଁଛି।